Hello viewers, let's start our chapter ନରେନ୍ଦ୍ର ବିବେକାନନ୍ଦ। ପରିବ୍ରାଜକ ହେବାର ତାଙ୍କର ବିବେକାନନ୍ଦଙ୍କ ମନରେ ଯେଉଁ ଅଦମ୍ୟ ଆକର୍ଷଣ ଥିଲା, ସେ ମନରେ ଚାପି ରଖି 2 ବର୍ଷ ସଂଗଠନର ମଠର ସଂଗଠନ କରିବାରେ କାର୍ଯ୍ୟରେ ଲାଗି ପଡ଼ିଥିଲେ ଏବଂ ଶେଷରେ ତାଙ୍କୁ ଯେତେବେଳେ ସେ ମଠକୁ ପୁରା ସଂଗୃହୀତ କରିସାରିଲେ, ମଠକୁ ସୁଦୃଢ଼ କରିସାରିଲେ, ସେତେବେଳେ ସେ 1898, ମିନ୍ସ ଏଠି ବହିରେ ସାୟଦ ବୋଧହୁଏ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, 2 ବର୍ଷ ପରେ 1898 ହେବା କଥା, ଏଠି 96 86 ଅଛି। 1898ରେ ସେ ପରିଭ୍ରମଣରେ ବାହାରିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା କରୁଥିବା ବିବେକାନନ୍ଦ ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ତ ଏହି ଅବସରରେ ସେ ବିଶାଳ ଭାରତର ଦରିଦ୍ର ଜନତା ସହିତ ମଧ୍ୟ ପରିଚିତ ହୋଇଥିଲେ ଏବଂ ଅପ୍ରତ୍ୟାଶିତ ଭାବରେ ଏଇ ଯେଉଁ ଯାତ୍ରା ଭିତରେ ସେ ଅପ୍ରତ୍ୟାଶିତ ଭାବରେ ଷ୍ଟେସନ ମାଷ୍ଟର ଶ୍ରୀ ଶରତଚନ୍ଦ୍ର ଗୁପ୍ତଙ୍କର ସହିତ ତାଙ୍କର ଦେଖା ସାକ୍ଷାତ ହେଇଥିଲା ଏବଂ ଶରତଚନ୍ଦ୍ର ଗୁପ୍ତ ବିବେକାନନ୍ଦଙ୍କର ବ୍ୟକ୍ତିତ୍ୱର ଆକର୍ଷଣରେ ଏତେ ଜୋର ମୋହିତ ହୋଇଥିଲେ ଯେ ସେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ପରେ ସେ ସ୍ୱାମୀ ଶିବାନନ୍ଦ ଭାବରେ, ସଦାନନ୍ଦ ଭାବରେ ପରିଚିତ ହେଇଥିଲେ। ବିବେକାନନ୍ଦ ଓ ସ୍ୱାମୀ ସଦାନନ୍ଦ ଦରିଦ୍ର ଲୋକଙ୍କ ଦୁଃଖକୁ ଅଙ୍ଗେ ନିଭାଇ ପୁଣି ଥରେ ବରାହନଗରକୁ ଫେରି ଆସିଥିଲେ। କିନ୍ତୁ ବୁଲିଯିବାର ତାଙ୍କର ଯେଉଁ ଅଦମ୍ୟ ଇଚ୍ଛା, ଭାରତୀୟ ସାଧାରଣ ଜନତା ସହିତ ପାଖକୁ ଦେଖିବାରେ, ପାଖରେ ରହିକି ମିଶିବାରେ ତାଙ୍କର ଯେଉଁ ଅଦମ୍ୟ ଇଚ୍ଛା ଥିଲା, ସେ ତାଙ୍କୁ ଆଉ ବରାହନଗରର ମଠରେ ଅଟକେଇ ରଖିପାରିଲା ନାହିଁ। 2 ବର୍ଷ ପରେ ବିବେକାନନ୍ଦ ପୁଣି ଥରେ ସେ ଦ୍ୱିତୀୟବାର ଭ୍ରମଣରେ ବାହାରିଗଲେ ଏବଂ ଆହ୍ଲାବାଦ, ଗାଜିପୁର ଦେଇକି ହରିଦ୍ୱାର ଯାଇଥିଲେ। ଆଉ ଗାଜିପୁରର ସେ ରାସ୍ତାରେ ଗଲାବେଳେ ସେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ସିଦ୍ଧିରୁ ଆକର୍ଷଣ ହେଇ ସେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଯେମିତି ସେ ଯେବେ ବି ଭାବୁଥିଲେ, ପ୍ରତ୍ୟେକ ରାତିରେ ତାଙ୍କୁ ଆସୁଥିଲା କି କିଏ ଯେମିତି ଗୋଟେ ବାରଣ କରୁଛି ଏବଂ ସେ ପୁଣି ଥରେ ତାଙ୍କଠୁ ସେ ଫେରି ଆସୁଥିଲେ। ସେ ଏଇଭଳି ଭାବରେ ସେ କେତେ ମାସ ପରେ ସେ ବୁଲି ବୁଲିକରି ପୁଣି ଥରେ ସେ ମଠକୁ ଫେରିଥିଲେ। ବିବେକାନନ୍ଦ ମଠରେ ବେଶୀ ଦିନ ନ ରହି ଉଦ୍ଦେଶ୍ୟହୀନ ଭାବରେ ପୁଣି ଥରେ ମଠରୁ ବାହାରିଗଲେ। ପାଦରେ ଚାଲି ଚାଲି ସେ ସାରା ଦେଶ ବୁଲିଲେ। ସନ୍ନ୍ୟାସ ରୂପରେ ସାରା ଦେଶକୁ ତନଖି ତନଖି ଦେଖିଲେ। ତାଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜମାନେ ତାଙ୍କୁ ଅତିଥି ରୂପେ ପାଇ ନିଜକୁ କୃତାର୍ଥ ମନେ କରୁଥିଲେ ଏବଂ ତାଙ୍କୁ ଅତିଥି ଭାବରେ ପାଇବା ପାଇଁ ଲମ୍ବା ଲାଇନ୍ ଯେଉଁ ଧାଡ଼ି ଲାଗୁଥିଲେ। ଧନୀ, ଦରିଦ୍ର, ଉଚ୍ଚ ନୀଚ ସବୁ ଶ୍ରେଣୀର ଲୋକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଜାତ ହେଲା। ଆଦିବାସୀ ବସ୍ତିରେ ସାନ୍ତାଳ ବିବେକାନନ୍ଦଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜମାନେ ତାଙ୍କୁ ଡାକୁଥିଲେ, ନିମନ୍ତ୍ରଣ ରକ୍ଷା କରୁଥିଲେ। ଗରିବ ଲୋକମାନେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରୁଥିଲେ ଏବଂ କି ସେ ସେଇ ସମସ୍ତେ ଉଚ୍ଚ ନୀଚ ଜାତି ଧର୍ମ ସବୁ ଭୁଲିକରି ସେ ସମସ୍ତଙ୍କ ସହିତ ମିଶିବା ପାଇଁ ଚାହୁଁଥିଲେ ବିବେକାନନ୍ଦ। କିନ୍ତୁ ସେ ଧନୀ ଗରିବ, ଧନୀ ଦରିଦ୍ରଙ୍କର ଆତିଥ୍ୟ ଗ୍ରହଣ କରିବାକୁ ତାଙ୍କୁ ବେଶୀ ଭଲ ଲାଗୁଥିଲା ଧନୀମାନଙ୍କ ଅପେକ୍ଷା। ଧନୀ ସିଏ ତାଙ୍କର ଯେଉଁ ଗରିବ ଲୋକଙ୍କ ପ୍ରତି ତାଙ୍କର ଯେଉଁ ଦୁଃଖ, ଯନ୍ତ୍ରଣା ଏସବୁ ତାଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରୁଥିଲା। ଆଦିବାସୀ ବସ୍ତିରେ ସାନ୍ତାଳଙ୍କ ଆତିଥ୍ୟ ତାଙ୍କୁ ଭିନ୍ନ ଏକ ଚେତନା ଦେଇଥିଲା। କ'ଣ ହେଇଥିଲା କି ସେଥିରେ ଯେ ସାଧାରଣ ଆଦିବାସୀ ଗରିବମାନେ ଯେଉଁମାନେ ଦୁଇ ମୁଠା ଦୁଇ ଓଳି ଖାଇବାକୁ ପାଉନାହାନ୍ତି, ସେମାନଙ୍କ ମଧ୍ୟରେ ବେଶୀ ଶ୍ରଦ୍ଧା ଆଉ ଭକ୍ତି ସହିତ ତାଙ୍କର ବିଶେଷ ଧ୍ୟାନ ଦେଉଛନ୍ତି। ଏହା ଦେଖି ବିବେକାନନ୍ଦଙ୍କର ହୃଦୟରେ ବହୁତ ବଡ଼ ପରିବର୍ତ୍ତନ ହେଇ ଉଠିଥିଲା। ସେ ଭାବିଥିଲେ କି ମୁଁ ଏଇ ଗରିବ ଲୋକମାନଙ୍କ ପାଇଁ କିଛି କରିପାରୁନି, ତ ତେଣୁକରି ସେ ନିଜର ଯେଉଁ ଅକ୍ଷମତା ପ୍ରକାଶ କରିଥିଲେ, ଭାବିଥିଲେ ଏବଂ ସେ ଜଙ୍ଗଲ ଭିତରକୁ ପଶି ଚାଲିଥିଲେ। ଉଦ୍ଦେଶ୍ୟ ଥିଲା କି ଯାଇକି ନିଜେ ବାଘ ମୁହଁରେ ଆହାର ହେବା ପାଇଁ। କିନ୍ତୁ ବାଘ ତାଙ୍କୁ ଭେଟିଲା ସତ, କିନ୍ତୁ ତାଙ୍କ ତେଜ ଆଉ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱର କିଛି ତ ଗୋଟେ ଥିବ ନା କରିସ୍ମା ଭଗବାନଙ୍କର, ତାଙ୍କର ମୂଳ ଲକ୍ଷ୍ୟ ପୂରଣ ହେଇନଥିଲା। ତେଣୁକରି ବାଘ ତାଙ୍କୁ ଦେଖି ସାରିକି ମଧ୍ୟ ବାଟ ଛାଡ଼ି ଦେଇଥିଲା। ଉଚ୍ଚ ଆଦର୍ଶ ଓ ଶୁଦ୍ଧିପୂତ ଜୀବନରୁ ସ୍ଖଳନରୁ ନରେନ ସହ୍ୟ କରିପାରୁନଥିଲେ।
ରାଜପୁତନାର ବିବେକାନନ୍ଦ ଖେତ୍ରୀ ମହାରାଜଙ୍କର ଆତିଥ୍ୟ ଗ୍ରହଣ ଅବକାଶରେ ଘୃଣା କରୁଥିବା ବାଇଜି କଣ୍ଠର ସଙ୍ଗୀତରେ ପ୍ରଭାବିତ ହୋଇଥିଲେ। ତାଙ୍କର ଶିଷ୍ୟମାନଙ୍କୁ ସେହି ବାଇଜିଙ୍କ ପ୍ରସଙ୍ଗ କହୁଥିଲେ। ଭଗିନୀ ନିବେଦିତା ମଧ୍ୟ ନୈନିତାଲରେ ସ୍ୱାମୀଜୀଙ୍କଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ। ବାଇଜିମାନେ ଖରାପ, ଯେଉଁମାନେ ଗୀତ ଫୀତ ନାଚ ଗୀତ କରନ୍ତି, ସେମାନଙ୍କୁ ଖରାପ ଦୃଷ୍ଟିରେ ଦେଖାଯାଉଥିଲା ସେଇ ସମୟରେ। ତ ଜଣେ ରାଜା ଯେଉଁ ରାଜପୁତନାର ବିବେକାନନ୍ଦଙ୍କର ଆତିଥ୍ୟ ଯେଉଁ ଥିଲା, ସେଥିରେ ସେ ତାଙ୍କୁ ବାଇଜିକୁ ଡାକିଥିଲେ। ଆଉ ବାଇଜି କ'ଣ କହିଥିଲେ କି ରାମ ସେ କ'ଣ କୃଷ୍ଣ ଭଜନ, ମୀରା ଭଜନ ସବୁ ସେ ଗାଇଥିଲେ। ତ ଏଇ ଯେଉଁ ଗୀତ ଶୁଣିକି ବିବେକାନନ୍ଦଙ୍କ ଉପରେ ସେ ଗଭୀର ରେଖାପାତ କରିଥିଲା। ତାଙ୍କ ମଧ୍ୟରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିଥିଲା। ଏଇ କଥାକୁ ସେ ବାର ବାର ସବୁ ଯେତେବେଳେ ସେ ତାଙ୍କ ଶିଷ୍ୟମାନଙ୍କ ସହିତ ଆଲୋଚନା କରୁଥିଲେ, ସବୁବେଳେ ସେ କହନ୍ତି। ଆଉ ଏଇ କଥା ସେ ତାଙ୍କର ସବୁ ଶିଷ୍ୟମାନଙ୍କୁ କହିଥିଲେ ଏବଂ ଏ କଥା ସେ ଭଗିନୀ ନିବେଦିତା, ସିଷ୍ଟର ନିବେଦିତାକୁ ମଧ୍ୟ କହିଥିଲେ। ନିବେଦିତା ଯେତେବେଳେ ବି ଭେଟୁଥିଲେ ଅନ୍ୟମାନଙ୍କୁ, ସେ ମଧ୍ୟ ତାଙ୍କ ସାଧାରଣ ଏଇ ଯେଉଁ ବିବେକାନନ୍ଦଙ୍କ କଥା, ସେ ବାଇଜିଙ୍କ କଥା ସେ ସମସ୍ତଙ୍କୁ କହୁଥିଲେ। ଜଣାପଡ଼ିଲା ରମଣୀ ଦୁହେଁ ବାଇଜି। ସ୍ୱାମୀଜୀ ଯେଉଁ ଆମର ବହିରେ ଲେଖା ହେଇଛି ଯେମିତି କି ବାଇଜିମାନଙ୍କୁ ତାଙ୍କୁ ଭେଟି ଆସିଥିଲେ ତାଙ୍କର ଯେଉଁ ଶିଷ୍ୟମାନଙ୍କ ସହ ତାଙ୍କର ଯେଉଁ ନୈନିତାଲ ଯାଇଥିଲେ ସିଏ, ସେଠି ଭଗିନୀ ନିବେଦିତା, ସିଷ୍ଟର ନିବେଦିତା ଦୁଇ ଜଣଙ୍କ ସହିତ କଥା ହେଉଥିଲେ। ସେଠି ସେ ଦୁଇ ଜଣ ପରେ ଜଣାପଡ଼ିଲା ଯେ ବାଇଜି। ସ୍ୱାମୀଜୀଙ୍କୁ ଭେଟିଥିବା ଲୋକ ଭାବିଥିଲେ ଯେ ଏକଥା ଜାଣିଲା ପରେ ସ୍ୱାମୀଜୀ ଦୁହିଁଙ୍କୁ ତଡ଼ିଦେବେ। ମାତ୍ର ସେ ସେମାନଙ୍କୁ ତଡ଼ିବାର ଅସ୍ୱୀକାର କରିବାରୁ ଉପସ୍ଥିତ ଜନତା ମଧ୍ୟ ଗହଳିରେ ଗୋଟେ ଆଲୋଡ଼ନ ଖେଳି ଯାଇଥିଲା। ସେଦିନ ସ୍ୱାମୀଜୀ ନିବେଦିତାଙ୍କୁ ଖେତ୍ରୀର ବାଇଜି କଥା କହିଥିଲେ କି ଯେଉଁ ବାଇଜିଙ୍କ ଗୀତ ଶୁଣିକି, ମୀରା ଭଜନ ଶୁଣି ତାଙ୍କ ମଧ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେଇଥିଲା, ସେଇ କଥା ସେ ସିଷ୍ଟର ନିବେଦିତାକୁ କହିଥିଲେ। ନେକ୍ସଟ ପାରାଗ୍ରାଫ ଗୁଡ଼ିକ ନେକ୍ସଟ ଭିଡ଼ିଓରେ। Stay thank you. ଚାଲିଯିବା।